ନମଃ ଶିବାୟ। ଆଜି ଆମେ ସନ୍ତାନମାନଙ୍କର ଦୁଶ୍ଚରିତ୍ରତା ବିଷୟରେ ଆଲୋଚନା କରିବା। ତ ଯଦି ଘରେ ଗୋଟେ ଦୁଶ୍ଚରିତ୍ର ସନ୍ତାନ ରୁହନ୍ତି, ତେବେ କ'ଣ ହୁଏ? ତ ଚାଣକ୍ୟଙ୍କର ମତ କ'ଣ ରହୁଛି ନା, ଏକେନ ଶୁଷ୍କବୃକ୍ଷେଣ ଦହ୍ୟମାନେନ ବହ୍ନିନା ଦହ୍ୟତେ ତଦବନଂ ସର୍ବଂ କୁପୁତ୍ରେଣ କୁଲಂ ୟଥା। ଅର୍ଥାତ କ'ଣ କୁହାଯାଉଛି ନା, ଏକେନ ଶୁଷ୍କବୃକ୍ଷେଣ ଦହ୍ୟମାନେନ ବହ୍ନିନା, ଯେପରି ଗୋଟିଏ ଶୁଷ୍କ ବୃକ୍ଷରେ ଯଦି ଅଗ୍ନି ସଂଯୋଗ ହେଇଯାଏ କୌଣସି କାରଣବଶତଃ, ତେବେ ସିଏ କ'ଣ କରେ ନା, ସେ ବନାଗ୍ନି ସମ୍ପୂର୍ଣ୍ଣ ବନକୁ ଜାଳି ଭସ୍ମୀଭୂତ କରିଦିଏ। ଠିକ୍ ସେହିପରି ଯଦି ଗୋଟିଏ କୂଳରେ ବା ଗୋଟିଏ ପରିବାରରେ ଗୋଟିଏ ଦୁଶ୍ଚରିତ୍ର ସନ୍ତାନ ରହୁଛି, ଦହ୍ୟତେ ତଦବନଂ ସର୍ବଂ କୁପୁତ୍ରେଣ କୁଳಂ ୟଥା, ସେ ସମ୍ପୂର୍ଣ୍ଣ କୂଳକୁ ଜାଳି ପୋଡ଼ି ନଷ୍ଟ ଭ୍ରଷ୍ଟ କରିଦିଏ। ତ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ସନ୍ତାନ ହେଉଛନ୍ତି ସଂସାର ରକ୍ଷକାଃ ସନ୍ତାନାଃ ସନ୍ତି। ସନ୍ତାନ ସନ୍ତତି ମାନେ ସଂସାରକୁ ରକ୍ଷା କରନ୍ତି ବା ସଂରକ୍ଷଣ କରିଥାନ୍ତି। ପରନ୍ତୁ ଯଦି ସେମାନେ ଦୁଶ୍ଚରିତ୍ର ହୁଅନ୍ତି, ତେବେ ଗୋଟିଏ ଶୁଷ୍କ ବୃକ୍ଷ ସମ୍ପୂର୍ଣ୍ଣ ବନ ପ୍ରଦେଶକୁ ଜାଳି ପୋଡ଼ି ନଷ୍ଟ କଲା ପରି ଇଏ ମଧ୍ୟ ସମ୍ପୂର୍ଣ୍ଣ ପରିବାରକୁ, ସମ୍ପୂର୍ଣ୍ଣ କୂଳକୁ ନଷ୍ଟ କରିଦିଅନ୍ତି। ତ ନିଜର ପିଲାମାନଙ୍କୁ ଏପରି ସଂସ୍କାର ଦିଅନ୍ତୁ, ବାଲ୍ୟକାଳରୁ ସେମାନେ ସଂସ୍କାରିତ ହୁଅନ୍ତୁ, ଯାହା ମାଧ୍ୟମରେ କ'ଣ ହବ ନା, ଗୋଟେ ପରିବାରର ସଂରକ୍ଷଣ ସୁନିଶ୍ଚିତ ହୋଇପାରିବ। ଓମ୍ ନମଃ ଶିବାୟ।